ଯୁବକ ମାନେ କହିଦେଲେ, ଆଉ ବୁଢା ବୁଢୀ ଯୋଉ ସବୁ ମିଳି କାମ କରୁଛନ୍ତି ବାଇବେଲ ସେ ତାଙ୍କୁ କେମିତି ଛଡା ହବ କି? ତାଙ୍କୁ ବି ଲଦା ହବ। Hallelujah, hallelujah. କାହିଁକି କହିଲି ପିଲେ, ମୁଁ ବି ଯୁବକ, କିନ୍ତୁ ଯୁବାବସ୍ଥାରେ ଆପଣଙ୍କର ମନ ପ୍ରାଣ ଠିକ ରହିବ, କିନ୍ତୁ marriage after your mind and divided ହବ। ମୁଁ ଏବେ ଯୁବକ ଅଛି, ଯୋଉଠି ମଧ୍ୟ ଶୋଇପାରିବି, ଯୋଉଠି ମଧ୍ୟ ମାନେ ଲଟା ବୁଦା ଶୋଇପାରିବି, କିନ୍ତୁ ମ୍ୟାରେଜ ପର୍ସନ କେବେ ମଧ୍ୟ ଲୁଚି ପାରିବ ନାହିଁ। ମନେ ରଖନ୍ତୁ। ସେଥିପାଇଁ ଆମେ ଚିନ୍ତା କରିବା, ବାହା ହେଲେ କଣ କଣ ହଉଛି ମୁଁ ଟିକେ ଦେଖେଇବି, ଦେଖେଇବି। ଦେଖନ୍ତୁ, ବିବାହିତ ମାନଙ୍କର କଣ କଣ ହଉଛି ଦେଖିବା। ଆଙ୍କେ କହୁଛନ୍ତି ଯେ ଆମେ ସୁପର ବିବାହିତ, ଅବିବାହିତ ଖରାପ କହୁଛନ୍ତି। ଇଦି ସୁପର ନା ଡୁପର ଦେଖିବା। ପ୍ରଥମ କରିନ୍ଥୀ 7 ଅଧ୍ୟାୟ 31, 32, 33 ପଢନ୍ତୁ, ପଢନ୍ତୁ, ପଢକେ ଶୁଣା ଦେ।
ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ।
ହୁଅନ୍ତୁ।
କାରଣ ଏହି ଜଗତର ରୂପ ପରିବର୍ତ୍ତିତ ହେଉଅଛି।
ହେଉଅଛି।
କିନ୍ତୁ ତୁମେମାନେ ଯେପରି ଚିନ୍ତିତ ନ ହୁଅ।
ଚିନ୍ତିତ ନ ହୁଅ।
ଏହା ମୋହର ଇଚ୍ଛା।
ଇଚ୍ଛା।
ଯେ ଅବିବାହିତ, ସେ କିପରି ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବ, ଏଥିପାଇଁ ପ୍ରଭୁଙ୍କ ବିଷୟ ଘେନି ଚିନ୍ତିତ ହୁଏ।
ହେବ। ଚିନ୍ତିତ ହେବ।
କିନ୍ତୁ ଯେ ବିବାହିତ, ସେ କିପରି ଆପଣା ଭାର୍ଯ୍ୟାର ସନ୍ତୋଷ ପାତ୍ର ହେବ,
ଯେ ବିବାହିତ, ଆପଣା ଭାର୍ଯ୍ୟାର କି ଖୁସି କରିବ, ପାଉଡର ସ୍ନୋ କଦଳୀରେ ଖୁସି କରିବ।
ସେଥିପାଇଁ ସେ ସଂସାର ବିଷୟ ଘେନି ଚିନ୍ତିତ ହୁଏ।
ଚିନ୍ତିତ ହୁଏ। ଆଉ?
ଓ ତାର ମନ ବିଭକ୍ତ ହୁଏ।
ବିଭକ୍ତ ହୁଏ। ବିବାହିତ ମାନଙ୍କର red signal, danger their life. They are saying, I am a purified person, you are changed in your must. Also, essentially these places like this situation home. But at first you are and your life to sacrifice on the cross in every marriage vessel. କାହିଁକି ଆପଣଙ୍କର ବିବାହିତ ମାନଙ୍କର ଦେଖିକିରି।